ପ୍ଲିଜ ପ୍ଲିଜ ଅମୃତ, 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 ତମେ ରୁହ। ଆମେ ଉଦ୍ଭବକୁ ଏମିତି ଛାଡ଼ି ଚାଲି ଯାଇପାରିବାନି। ତାଙ୍କୁ ଏଇଠି ଓହ୍ଲେଇକି ଖୋଜିବା।
ନାଇଁ ଗୁଞ୍ଜନ, ଆମେ ଏଇଠି ରହିପାରିବାନି। ଦେଖିଲନି ସେ ଗାଁ ଲୋକମାନେ କେତେ ଡରି ଯାଇଛନ୍ତି? ସେମାନେ କେହି ବି ଆମକୁ ହେଲ୍ପ କରିବେନି।
ଗାଡ଼ି ଅଟକାଅ ଅମୃତ।
ଗୁଞ୍ଜନ, ତମେ କାହିଁକି ବୁଝୁନ? ଆମେ ଏଇଠି ଆଉ ରହିପାରିବାନି।
ଶୀଘ୍ର ଗାଡ଼ି ରଖ, ନହେଲେ ମୁଁ ଗାଡ଼ିରୁ ଡେଇଁ ପଡ଼ିବି କହୁଛି।
ଗୁଞ୍ଜନ, ଗୁଞ୍ଜନ, ରୁହ। ଗୁଞ୍ଜନ, ଗୁଞ୍ଜନ, ଇଏ କଣ ଜିଦ୍ କରୁଛ? ପିଲା ଭଳି କାହିଁ ହଉଛ? ତମେ ବୁଝୁନ କାହିଁକି? ଆମେ ଏଇଠୁ ଚାଲି ଯାଇ ପାରିଲେ ହିଁ ଉଦ୍ଭବଙ୍କୁ ହେଲ୍ପ କରିପାରିବା। ତମେ କଣ ଭାବୁଛ ମୁଁ ଉଦ୍ଭବଙ୍କ କଥା ଚିନ୍ତା କରୁନି? ଚିନ୍ତା କରୁଛି ବୋଲି ତ କହୁଛି ଆମେ ଏଇଠୁ ଶୀଘ୍ର ଚାଲିଯିବା।
ଛାଡ଼ ମତେ, ଛାଡ଼।
ରୁହ। ହ୍ୟାଲୋ।
ହରିଆ କହୁଛି।
ହଁ, କୁହ ହରିଆ।
ଆତଙ୍କବାଦୀମାନେ ସବୁ ଜାଣିଗଲେଣି, ସେଇଥିପାଇଁ ସେମାନେ ସରପଞ୍ଚକୁ ଗୁଳି ମାରି ଦେଇଛନ୍ତି। ତମେ ଯେତେ ଶୀଘ୍ର ପାରୁଛ ପଳେଇ ଯାଅ।
ହ୍ୟାଲୋ ହରିଆ, ହରିଆ, ହଁ। ସେମାନେ ସରପଞ୍ଚ ଆଉ ଆମକୁ ହେଲ୍ପ କରୁଥିବା ହରିଆକୁ ଗୁଳି କରି ମାରି ଦେଇଛନ୍ତି। ହୁଏତ ସେମାନେ ଅବିକା ଆମକୁ ପିଛା କରୁଥିବେ। ଚାଲ, ଆମେ ଜଲ୍ଦି ଏ ଜାଗା ଛାଡ଼ି ପଳେଇବା।
ଉଦ୍ଭବ, ଉଦ୍ଭବ, ଉଦ୍ଭବଙ୍କର କଣ ହବ? ଉଦ୍ଭବ, ଉଦ୍ଭବଙ୍କର କଣ ହବ?
ପୁଅ ବୋହୂ ଦିହେଁ ରାତି 3ଟାରୁ ଗଲେଣି, ଏଯାଏ କିଛି ଫୋନ୍ କଲେନି। ସେମାନେ ତ ପହଞ୍ଚି ସାରି ନିହାତି ଫୋନ୍ କରିବା କଥା। ଉଦ୍ଭବ କାମରେ ଥିଲେ ବି ଗୁଞ୍ଜନ ତ ନିଶ୍ଚୟ ଖବର ଦେଇଥାନ୍ତା।
ଉଦ୍ଭବ ଫୋନ୍ କରିଥିଲା କି ତମ ପାଖକୁ?
ଉଦ୍ଭବ? ହଁ, ଦୁଇଥର ଫୋନ୍ କରିଥିଲା, ଆଉ ଗୁଞ୍ଜନ ବି ଥରେ ଫୋନ୍ କରିଥିଲା। ଦି ଜଣ ଯାକ ଭଲରେ ଭଲରେ ପହଞ୍ଚିଛନ୍ତି କହୁଥିଲା। ଏବେ ବହୁତ ବିଜି ଅଛି, ପରେ ଟାଇମ୍ ବାହାର କରି ପୁଣି ଫୋନ୍ କରିବ।
ଯାହା ହଉ ପ୍ରଭୁ, ମୋର ଭାରି ଚିନ୍ତା ଥିଲା। ପିଲାମାନେ ଘର ବାହାରକୁ ଗଲେ ମନ ସବୁବେଳେ ଦକ ଦକ।
ତମେ ମା ମାନେ ସବୁବେଳେ ଏମିତି, ପିଲାମାନେ ବୁଢ଼ା ହେବା ଯାଏ ବି ତାଙ୍କ ଚିନ୍ତାରେ ସବୁବେଳେ ଘାରି ହେଉଥିବ। ଆରେ ସେମାନେ ଓଡ଼ିଶା ଭିତରେ ଅଛନ୍ତି, କୋଉ ଫରେନ୍ ଯାଇଛନ୍ତି ଯେ ତାଙ୍କ ପାଇଁ ଏତେ ଚିନ୍ତା?
ଚିନ୍ତା ନାହିଁ ଯଦି ତମ ମୁହଁରେ ଏତେ ଚିନ୍ତା କାହିଁକି ଅଛି? ନିଶ୍ଚୟ କିଛି ଗଡ଼ବଡ଼ ଅଛି।
ତମେ ମତେ ଅପେକ୍ଷା ନ କରି ଶୋଇଗଲେ କେମିତି?
ସରି।
ଖାଲି ସରି କହିଦେଲେ ହବନି, ତମକୁ ଏହାର ଦଣ୍ଡ ଭୋଗିବାକୁ ପଡ଼ିବ।
ଦଣ୍ଡ? କି ଦଣ୍ଡ?
ତମକୁ ସାରା ଜୀବନ ମତେ ତମ ଗୀତ ଶୁଣେଇବାକୁ ପଡ଼ିବ। ସେ ପୁଣି ଏମିତି ସେମିତି ଗୀତ ନୁହେଁ, ରୋମାଣ୍ଟିକ ଗୀତ।
ଭାଗ୍ୟକୁ ଦୋଷ ଦେଇ ମୁଁ ଏମିତି ଚୁପଚାପ ବସିପାରିବିନି। ମୁଁ ବାସ୍ ଏଇ ସେମିନାରରୁ ଫେରି ଆସେ, ଏ ମାମଲାକୁ ସବୁଦିନ ପାଇଁ ଶେଷ କରିଦେବି।
ଗୁଞ୍ଜନ, ତମକୁ ମାଇ ପ୍ରମିସ୍, ଏମାନଙ୍କୁ କିଛି ବି କହିବନି।
ଏ ତଳକୁ ଗଲା। ତମେ ଦିଟା କିଏ, କୁଆଡ଼େ ଯାଉଛ?
ହଁ, ସେ ଫେମସ୍ ସିଙ୍ଗର ଗୁଞ୍ଜନ ଆଉ ମୁଁ ଆର୍ଜେ ଅମୃତ। ଆକ୍ଚୁଆଲି ଆମେ ଗୋଟେ ଫଙ୍କସନ୍ ସାରି ଫେରୁଛୁ। ଏଇ ଦେଖନ୍ତୁ ମୋ I card.
ଆଉ ଏଇ ଗାଉଁଲି ବେଶ?
ଆକ୍ଚୁଆଲି ଆମେ ଯେଉଁ ଫଙ୍କସନ୍ରେ ପରଫର୍ମ କରିବାକୁ ଯାଇଥିଲୁ, ସେଇଟା ଗାଁ ଥିମ୍ ଉପରେ ବେସ୍ କରୁଥିଲା। ଫଙ୍କସନ୍ ସରୁ ସରୁ ଆମେ ବାହାରି ଆସିଲୁ, ଶୀଘ୍ର ଯାଇ ପହଞ୍ଚିବୁ ବୋଲି, ସେଥିପାଇଁ କଷ୍ଟ୍ୟୁମ୍ ଚେଞ୍ଜ କରିପାରିଲୁନି।
ତାଙ୍କ ମୁଣ୍ଡରେ କ'ଣ ହେଇଛି? କେମିତି ହେଲା?
ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା ରାସ୍ତାରେ, ସେଥିପାଇଁ ଆମେ ଜଲ୍ଦି ବାହାରି ଯାଇଥିଲୁ।
କିନ୍ତୁ ତମେ ଆମକୁ ଦେଖିକି ପଳେଇ ଯାଉଥିଲ କାହିଁକି?
ସାର୍, ଆପଣ ତ ଏ ଏରିଆ କଥା ଜାଣିଛନ୍ତି, ସିଚୁଏସନ୍ ଭଲ ନାହିଁ। ଆମେ ଭାବିଲୁ ଆପଣ ଅନ୍ୟ କିଏ ହେଇଥିବେ ବୋଲି।
ଠିକ୍ ଅଛି, ତମେମାନେ ଯାଅ।
Thank you sir.
ମନ ହେଉଛି ଉଦ୍ଭବ ସାଙ୍ଗରେ କଥା ହେବା ପାଇଁ, ତାକୁ ଫୋନ୍ କରିବି। ନାଇଁ, ସିଏ ଯଦି ମୋ ସାଙ୍ଗରେ କଥା ନ ହବ ମୋତେ ବେଶୀ ଖରାପ ଲାଗିବ। ତା ବାବାଙ୍କୁ ଫୋନ୍ କରିବ ତ ମୁଁ ତାଙ୍କରି ଠାରୁ ମୋ ପୁଅର ଭଲ ମନ୍ଦ ଖବର ଶୁଣି ଖୁସି ହେବି।
ହଁ, ବୁଢ଼ୀ ଏବେ ଯେଉଁ ଟେନସନରେ ଅଛି, ଏଇଟା ହିଁ ରାଇଟ୍ ଟାଇମ୍। ଏବେ ମୁଁ ଯଦି ତା ମନରେ ଟିକିଏ ସନ୍ଦେହ ଜନ୍ମେଇ ଦେଇପାରେ, ତାହେଲେ ବିଚରା ବୁଢ଼ୀ ଭାରି ଛଟପଟ ହବ। ଆଉ ତାର ଅବସ୍ଥା ଦେଖି ମତେ ବି ତ ଭାରି ମଜା ଲାଗିବ ନା। ଶାଶୁମା, ଶାଶୁମା, କ'ଣ ଚିନ୍ତା କରୁଛନ୍ତି? ଉଦ୍ଭବ କି ଗୁଞ୍ଜନ କେହି ବି ଫୋନ୍ କରିନାହାନ୍ତି କି? ଶାଶୁମା, ମୋତେ ବି ବହୁତ ଚିନ୍ତା ଲାଗୁଛି। ଉଦ୍ଭବ ନିଜେ ଡ୍ରାଇଭ୍ କରିକି ଯାଇଥିଲେ, ଅଜଣା ରାସ୍ତା, କୋଉଠି ଯଦି କିଛି। ମୁଁ ଏବେ ଅଙ୍କଲକୁ ଦେଖିକି ଆସିଲି, ସେ ବି ବହୁତ ଟେନସନରେ ଅଛନ୍ତି। ମୋତେ ତ ଲାଗୁଛି ଅଙ୍କଲ ସିନା କହୁଥିଲେ ଉଦ୍ଭବ ତାଙ୍କୁ କଲ୍ କରିଛନ୍ତି, କିନ୍ତୁ ଉଦ୍ଭବ ତାଙ୍କୁ ସତରେ କଲ୍ କରିଛନ୍ତି କି ନାହିଁ କେଜାଣି। ମୋତେ ତ ଲାଗୁଛି ସେ ଆମକୁ କିଛି ଗୋଟେ ଲୁଚଉଛନ୍ତି, କହୁନାହାନ୍ତି। କ'ଣ ହେଇଥିବ କେଜାଣି, ଗଡ୍ ନୋସ୍।
ଏଇଠି ସତ କୁହ, ଉଦ୍ଭବ ତମ ପାଖକୁ ଫୋନ୍ କରିଥିଲା ଟି?
ହଁ, କହିଲି ନା, ସେ ଫ୍ରି ହେଲେ ପୁଣି ଫୋନ୍ କରିବ।
ନାଇଁ, ମୋ ମନ କାହିଁକି ପାପ ଛୁଉଁଛି। ତମେ ମତେ କିଛି ଲୁଚଉନ ତ?
ଓ, ତମକୁ କ'ଣ କହିବି ସୁଜାତା, ମୁଁ ବୁଝିପାରୁନି। ଆରେ ପୁଅ ଘରେ ଥିଲେ ତା ସାଙ୍ଗେ କଥା ହଉନ, ଆଉ ଟିକିଏ ଘର ଛାଡ଼ିଗଲା ଯେ ସମ୍ଭାଳି ପାରୁନ। ତମେ ଗଲ, ଯାଅ ଟିକେ ବିଶ୍ରାମ ନେବ, ଯାଅ ଟିକେ ଶୋଇପଡ଼ିଲେ ତମକୁ ଏ ଅଯଥା ଚିନ୍ତା ଗୁଡ଼ାକ ବିଚଳିତ କରିବନି, ଯାଅ।
ତମେ
ଆରେ କହିଲି ପରା, ତମେ ଅଯଥା ଚିନ୍ତା କରି ବ୍ୟସ୍ତ ହୁଅନି, ତମେ ଯାଅ। ଉଦ୍ଭବ ଟେଲିଫୋନ କଲେ ତମେ ଯଦି ନିଦରେ ବି ଶୋଇଥିବ, ମୁଁ ତମକୁ ଉଠେଇ ତା ସାଙ୍ଗରେ କଥାବାର୍ତ୍ତା କରେଇଦେବି, ହେଲା? ଯାଅ।
ନନ୍ଦୁ, ନନ୍ଦୁ, ତମ ପାଖରେ ଅମୃତର ନମ୍ବର ତ ଥିବ?
ଆଜ୍ଞା।
ତମେ ଅମୃତକୁ ଫୋନ କରି ତାଠୁ ଉଦ୍ଭବର ଡିନ୍ଙ୍କର ନମ୍ବରଟା ମାଗିଲ।
ତାଙ୍କ ନମ୍ବର କ'ଣ ହବ ଆଜ୍ଞା?
ମୁଁ ଉଦ୍ଭବକୁ ଫୋନ କରିଥିଲି, ତା ନମ୍ବର କି ଗୁଞ୍ଜନ ନମ୍ବର କାହାର ଲାଗୁନି। ବୋଧହୁଏ କିଛି ନେଟୱାର୍କ ପ୍ରୋବ୍ଲେମ୍ ଥାଇପାରେ। ଡିନ୍ଙ୍କ ନମ୍ବରକୁ ଫୋନ କଲେ କାଳେ ତାଙ୍କର ନମ୍ବର ଲାଗିଯାଇପାରେ।
ଆଜ୍ଞା, ମୁଁ ଏଇନା ଅମୃତକୁ ଫୋନ କରି ନମ୍ବର ମାଗୁଛି।
ଘର ହେଇଗଲା। ହେ ଭଗବାନ, ଘରେ ଏବେ ସମସ୍ତଙ୍କୁ ଏ କଥା ଆମେ କେମିତି କହିବା?
ଗୁଞ୍ଜନ, ରିଆଲିଟି ତ ସାମ୍ନା କରିବାକୁ ହବ। ଚାଲ ପ୍ଲିଜ୍। ହଁ ନନ୍ଦୁ, ମୁଁ ଏବେ ଘର ବାହାରେ ଅଛି, ତମେ ଘର ବାହାରକୁ ଆସ। ଆଉ ଶୁଣ, ତମେ ଘରେ କାହାକୁ କହିବନି ମୁଁ ବାହାରେ ଅଛି ବୋଲି।
କିନ୍ତୁ କ'ଣ ହେଇଛି, କଥା କ'ଣ?
ତମେ ଆଗ ବାହାରକୁ ଆସ, ମୁଁ ତମକୁ ସବୁ କହୁଛି। ପ୍ଲିଜ୍ ଟିକେ ଜଲ୍ଦି ଆସ।
ହେ ଭଗବାନ, ଏବେ କଣ ହବ?
କ'ଣ ହେଲା ନନ୍ଦୁ? ଆରେ ନମ୍ବରଟା କହିଲନି।
ମାଟା ପରା, କାନ୍ଦନା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ରାଗରୁଷା ହୁଏ। ଅରବିନ୍ଦ ରାଗିକି ଚାଲି ଯାଇଛନ୍ତି ବୋଲି ତୁ ଭାବେନା ଯେ ତୋ ଜୀବନଟା ଏଠି ସରିଗଲା ବୋଲି। ରଞ୍ଜିତ ଆସିଲେ ଅରବିନ୍ଦକୁ ବୁଝେଇଦେବ। ରାଣୀ ତାକୁ ଫୋନ୍ କରୁଛି ବା, ତୁ ବ୍ୟସ୍ତ ହନା।
ମାଇ କେବେ ବି ମାମୁକୁ ଫୋନ କରିବେନି କି ତାଙ୍କୁ କେବେ ବି ଏଠିକି ଡାକିବେନି, କାହିଁକି ନା ସେ ଚାହୁଁନାହାନ୍ତି କି ମୁଁ ସୁଖରେ ସଂସାର କରେ, ମୁଁ ଭଲରେ ରୁହେ।
ତୁ ସେମିତି ଭାବନା ମା, ରାଣୀ ତତେ ବହୁତ ଭଲ ପାଏ ଆଉ ସେ ତୋର ସବୁବେଳେ ମଙ୍ଗଳ ଚାହେଁ। ଅରବିନ୍ଦ ରାଗିକି ଚାଲିଗଲା ପରେ ସେ ବି ଭାରି ବ୍ୟସ୍ତ ହେଉଛି। ଜାଣିଛୁ, ଏ ଯେ ସେ କିଛି ବି ଖିଆପିଆ କରିନି। ପୁଣି ରଞ୍ଜିତର ଫୋନ୍ ବି ଲାଗୁନି। ସେ ବା କ'ଣ କରିବ କହିଲୁ? ମୋରି ଆଗରେ ତ ସେ କେତେ ଥର ଫୋନ୍ କରିଛି।
ଆପା, ଯାହା ହଉ, ତମ ଭାଇଙ୍କ ଫୋନ କେତେ କଷ୍ଟରେ ଲାଗିଲା। ମୁଁ ତାଙ୍କୁ ସବୁ କଥା କହିଲି, ସେ କହିଲେ ଶୀଘ୍ର ଆସି ପହଞ୍ଚିବେ ବୋଲି।
ଶୁଣିଲୁ ତ ମା, ମୁଁ ତୋତେ କ'ଣ କହୁଥିଲି? ତୁ ଟିକେ ଧୈର୍ଯ୍ୟ ଧର, ରଞ୍ଜିତ ଆସିକି ପହଞ୍ଚି ଯାଉ, ଦେଖିବୁ ସବୁ ଠିକ୍ ହେଇଯିବ। ତୁ ଯା, ରଞ୍ଜନା ପାଇଁ କନ୍ଦିଟା ଖାଇବାକୁ ନେଇଆ। ସକାଳଠୁ କିଛି ବି ଖାଇନି। ମୁଁ ତାକୁ ନିଜ ହାତରେ ଖୁଆଇଦେବି। ଆଉ ହଁ, ତାକୁ ଖାଇବାକୁ ଦେଇସାରି ତୁ ବି କନ୍ଦିଟା ଖାଇଦେବୁ, ଖାଲି ପେଟରେ ରହନ୍ତିନି। ଯା।
ଡାକ୍ତରବାବୁଙ୍କ ଗାଡ଼ି ଏଠି? ଗୁଞ୍ଜନ, ତମେ ଏ ଅବସ୍ଥାରେ? ଡାକ୍ତରବାବୁ କାହାନ୍ତି?
ନନ୍ଦୁ, ଆକ୍ଚୁଆଲି ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି। ଏଇ ଦି ଜଣ ଯାକ ସେଦିନ ରାତିରେ ଘରୁ ବାହାରିଲା ପରେ ଆଉ ଶେଷରେ ମୁଁ କିଛି ଉପାୟ ନ ପାଇ ଗୁଞ୍ଜନକୁ ଏଇଠିକି ନେଇକି ଚାଲି ଆସିଲି।
ଏମାନେ ସେଇ ଆତଙ୍କବାଦୀ ଲୋକ, ସେମାନେ ବୋଧେ ଆସିଛନ୍ତି ଦେଖିବା ପାଇଁ ମୁଁ ଘରକୁ ଆସିଛି କି ନାହିଁ।
କିନ୍ତୁ ଗୁଞ୍ଜନ, ସେମାନେ ଘର ଠିକଣା ଜାଣିଲେ କେମିତି?
ଉଦ୍ଭବ ଠାରୁ ପାଇଥିବେ।
ଏବେ ଆମେ କ'ଣ କରିବା ଗୁଞ୍ଜନ?
ମୁଁ ଏକୁଟିଆ ଘରକୁ ଯିବି, କାହାର ସନ୍ଦେହ ହବନି ଯେ ତମମାନେ ସବୁ କଥା ଜାଣିଛ ବୋଲି।
କାହା କଥା କହୁଛ? ସେଇ ଆତଙ୍କବାଦୀଙ୍କ କଥା? ଆରେ ସେମାନେ ଜାଣିଲେ କେତେ, ନ ଜାଣିଲେ କେତେ, ଆମେ ସମସ୍ତେ ତ ଜୀବନକୁ ବାଜି ଲଗେଇ ଦେଇଛେ। ଜିଇବା ଯଦି ଏକାଠି ଆଉ ମରିବା ଯଦି ଏକାଠି।
ଠିକ କହୁଛ ଅମୃତ, ଡାକ୍ତରବାବୁଙ୍କୁ ଏକା ଛାଡ଼ିଦେଇ ଆମେ ଜୀବନ ଭୟରେ ବସି ରହିପାରିବାନି। ହଁ ଗୁଞ୍ଜନ, ଆମେ ଘରର ପଛ କବାଟ ଦେଇ ଭିତରକୁ ଯିବା, କେହି ଜାଣିପାରିବେନି।
ନା, ମୁଁ ସାମ୍ନା ପଟ ଦେଇ ଯିବି। ସେମାନେ ମୁଁ ଆସିଛି ବୋଲି ଜାଣନ୍ତୁ। ଅନ୍ତତଃ ପଇସା ଲୋଭରେ ସେମାନେ ଉଦ୍ଭବକୁ ବଞ୍ଚେଇ ରଖିବେ। ତମେ ଦୁହେଁ ପଛପଟ ଡୋର ଦେଇ ଯାଅ।
ହଉ ଠିକ ଅଛି, ତମେ ଆଗେ ଭିତରକୁ ଯାଅ, ଆମେ ତାପରେ ଯିବୁ।
ନା ନା, ମତେ ଆଗ ଦେଖି ତମମାନଙ୍କୁ ପରେ ଦେଖିଲେ ସେମାନଙ୍କର ସନ୍ଦେହ ଆସିପାରେ। ବୁଦ୍ଧିମାନର କାମ ହବ ତମେ ଦି ଜଣ ଆଗ ଘର ଭିତରକୁ ଯାଅ, କାହିଁକି ନା ମୁଁ ଭିତରକୁ ଗଲା ପରେ ସମସ୍ତେ ଏ କଥା ଜାଣିଲା ପରେ ଘରର ଅବସ୍ଥା ଯାହା ହବ ତାକୁ ସମ୍ଭାଳିବା ପାଇଁ ତମେ ଆଗ ଘରେ ରହିବା ଦରକାର। ମତେ ଶକ୍ତି ଦିଅ ପ୍ରଭୁ, ଯେମିତି ଘରକୁ ପଶିବା ପରେ ମୁଁ ମୋ ବାବା, ମା ଆଉ ସାଥୀଙ୍କୁ ସାମ୍ନା କରିପାରିବି।
ତମେ ମୋତେ ଟିକେ ହେଲ୍ପ କରିପାରିବ ବାବା? ଆକ୍ଚୁଆଲି ଉଦ୍ଭବ ଆଉ ଗୁଞ୍ଜନ କାହାରି ଫୋନ୍ ଲାଗୁନି। ହଁ, ମୋତେ ଟିକେ ତାଙ୍କ ସାଙ୍ଗରେ କଥା କରେଇ ଦେଇପାରିବ? ଓହୋ, ଆଚ୍ଛା ଆଚ୍ଛା, ତମେ ତାହେଲେ ସେମିନାରକୁ ଯାଇନ? ଠିକ୍ ଅଛି, ମୋତେ ତାହେଲେ ଆଉ ଗୋଟେ ହେଲ୍ପ କର। ତମ ଡିନ୍ଙ୍କ ନମ୍ବରଟା ଟିକେ ଦିଅ, ମୁଁ ତାଙ୍କୁ କଲ୍ କରି ବୁଝିଦେବି। ହଁ, SMS କରିଦିଅ। Thanks ବାବା। ଡିନ୍ଙ୍କ ନମ୍ବର ଠିକ୍ ଅଛି, କଲ୍ କରେ। ହ୍ୟାଲୋ ଆଜ୍ଞା, ନମସ୍କାର। ହଁ, ମୁଁ ଡକ୍ଟର ଉଦ୍ଭବର ଫାଦର କହୁଥିଲି। ଆକ୍ଚୁଆଲି ମୁଁ ତା ସାଙ୍ଗରେ ଟିକେ କଥା ହେବାକୁ ଚାହୁଁଥିଲି। କ'ଣ କହିଲେ?
ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି? କିନ୍ତୁ ସେମାନେ ତ କାଲି ରାତି 3ଟାରୁ ଗଲେଣି। ଆଚ୍ଛା, ଓକେ ଓକେ, ମୁଁ ଦେଖୁଛି। Thank you. ଏ ନନ୍ଦୁ କୁଆଡ଼େ ଗଲା? ତାକୁ କହି ଅମୃତକୁ ଡାକିବାକୁ ପଡ଼ିବ। ମାଇ ଗଡ୍, ମୋ ମୁଣ୍ଡ ତ କିଛି କାମ କରୁନି। ଅମୃତ, ଇଏ
ଅଙ୍କଲ, ଆପଣ ଏଠି କିଛି କଥାବାର୍ତ୍ତା କରନ୍ତୁନି, ଆପଣ ଉଦ୍ଭବ ରୁମ୍କୁ ଚାଲନ୍ତୁ।
ମୁଁ କିଛି ବୁଝିପାରୁନି ଅମୃତ, ଉଦ୍ଭବ ଗୁଞ୍ଜନଙ୍କର କିଛି?
ଅଙ୍କଲ, ତାଙ୍କରି ବିଷୟରେ ହିଁ କଥା ହେବାର ଅଛି। ପ୍ଲିଜ୍ ଅଙ୍କଲ, ଟିକେ ଜଲ୍ଦି ଚାଲନ୍ତୁ। ଆଣ୍ଟି, ଉଷା କି କାବ୍ୟା ଯେମିତି ଆମ କଥା ନ ଶୁଣିପାରିବେ। ପ୍ଲିଜ୍ ଜଲ୍ଦି ଆସନ୍ତୁ ଅଙ୍କଲ, ଆଉ ଲେଟ୍ କରନ୍ତୁନି, ଆସନ୍ତୁ ପ୍ଲିଜ୍।